ଆମକୁ କିଛି ଡାକିଥିଲେ, ଇଡି ଡାକିଥିଲେ ମାନ୍ୟବର ଇଡି।
ଭାଇ, ଟିକେ
ଯାହା ମୁଁ କହିବା କଥା ମୁଁ ଭିତରେ କମ୍ପ୍ଲାଏ କରିଦେଇଛି, ସେଇଗୁଡ଼ାକ ମୁଁ କ'ଣ ବାହାରେ ଆସି କହିପାରିବି?
ମାନେ ସେଇ ପୁରୁଣା ମାମଲାରେ, ସେଇ ମାମଲାରେ ଡାକିଥିଲେ ନା ଅଲଗା କିଛି
ଇଡି କଣ ପାଇଁ ଡାକିଥିଲେ?
କ'ଣ କହିଲେ?
ପୁରୁଣା?
ଯାହା ବି ମାମଲା ଅଛି ସେଇଟା ଏବେ ଯେହେତୁ କେସ୍ ସବଜୁଡ଼ିସ୍ ଅଛି, ମୁଁ ମିଡ଼ିଆ ଆଗରେ କିଛି ସେଇ ରିଗାର୍ଡ଼ିଂ କିଛି କହିବାକୁ ଚାହୁଁନି।
ତ କିଛି ତଥ୍ୟ ଆପଣଙ୍କୁ ଦେବା ପାଇଁ ଇଡି ପକ୍ଷରୁ କୁହାଯାଇଥିଲା କି? ହାଇକୋର୍ଟ ପକ୍ଷରୁ କିଛି ତଥ୍ୟ ଦେବାକୁ କୁହାଯାଇଥିଲା କି?
ଯାହା ବି ମୋତେ କୁହାହେଇଛି ସେଇଟା ମୁଁ ଭିତରେ କମ୍ପ୍ଲାଏ କରିଦେଇଛି। ସେଇଟା ସବଜୁଡ଼ିସ୍ ଅଛି, ସେଇ ଭିତରର କଥା ମୁଁ କେମିତି କହିବି?
ଠିକ୍ ଅଛି।
ଠିକ୍ ଅଛି।
ତ ଆପଣଙ୍କର ସେଇ କେସ୍ ସମ୍ପର୍କିତ କିଛି, ଇଡି ମାମଲା ସମ୍ପର୍କିତ ତଥ୍ୟ ମାଗିଛି?
ଆଜ୍ଞା, ନିହାତି।
ଆପଣଙ୍କ ଗାଡି ଯୋଉ ନିଲାମ କଥା କୁହାଯାଉଥିଲା, ସେ ସଂକ୍ରାନ୍ତରେ କିଛି ହେଇଛି?
ନାଇଁ, ସେଇଟା ତ ତାଙ୍କର ପ୍ରୋସିଜିଓର, ଆମେ ଡିଫେଣ୍ଡ କରିବୁ, ସେଇ ଜିନିଷ ଚାଲିଛି, କିଛି ସେଥିରେ କିଛି ଅସୁବିଧା ନାହିଁ। ସେଇଟା ତାଙ୍କର ପ୍ରୋସିଜିଓର, ଆମେ ତାକୁ ଡିଫେଣ୍ଡ କରିବୁ। ମୁଁ ବିଗତ ଦିନରେ ବି କହିଥିଲି ଆପଣମାନଙ୍କ ଜରିଆରେ।
ଆପଣ ବାରମ୍ବାର କହୁଛନ୍ତି ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଇଥିଲା, ଆପଣଙ୍କୁ ଫସା ଯାଇଛି, ତ ସେ ସଂକ୍ରାନ୍ତରେ ଆପଣ କିଛି ତଥ୍ୟ ଦେବାକୁ ଚାହିଁବେ?
ସେଇଟା ଷଡ଼ଯନ୍ତ୍ର ଚାଲିଥିଲା, ଏବେ ବି ଷଡ଼ଯନ୍ତ୍ର ଚାଲିଛି, ଆଉ ତାକୁ ମୁଁ ଡିଫେଣ୍ଡ କରିବା ପାଇଁ ମୁଁ କାଫି। ଆଉ ଯେଉଁମାନେ, ଯେଉଁ ବିଶିଷ୍ଟ ରାଜନେତାମାନେ ଆମ ଓଡ଼ିଶାର, ଆଉ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏ ଘଟଣାରେ ସାମିଲ ଅଛନ୍ତି ଆଉ ମୋତେ ମାଧ୍ୟମ ବନେଇଛନ୍ତି, ତାଙ୍କ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ମୋତେ ଗୋଟେ ମାଧ୍ୟମ ବନେଇଛନ୍ତି ନା, ସେମାନେ ଏବେ କାଠଗଡ଼ାକୁ ଟଣା ହେବେ, ଆଇନର କାଠଗଡ଼ାକୁ ଟଣା ହେବେ, ସିଓର ସେଟା।
ଆପଣ ତ ହଁ, ଆପଣ ତ ରାଜନେତା ନାହାନ୍ତି, ଆପଣ କାହିଁ ରାଜନେତା ଫସେଇବେ?
ସେଥିରୁ ସେମାନେ ବଞ୍ଚିତ ହେବେନି। ସେଟା କିଏ ସମୟ ଆସିଲେ ଆପଣମାନେ ଜାଣିପାରିବେ।
କିଭଳି ଭାବରେ ଆପଣ ସେମାନଙ୍କୁ ଆଣିବେ କାଠଗଡ଼ା?
କ'ଣ କହିଲେ?
କେମିତି ତାଙ୍କୁ?
ସେଇଟା ଆଇନର ପ୍ରୋସିଜିଓର୍ସ ଅଛି, ମୁଁ ସେଇ ରିଗାର୍ଡ଼ିଂ କଥା ହେଇଛି, ସେଇଟା ଆପଣ ଠିକ୍ ସମୟରେ ଜାଣିପାରିବେ।
ନାଇଁ, ଆପଣ ତ ଜଣେ ନେତ୍ରୀ ନୁହନ୍ତି, କୌଣସି ଦଳର ନୁହନ୍ତି, ଆପଣ କାହିଁ ରାଜନେତା ଫସେଇବେ?
ସେଇ ତ ରିଜନ୍ ଆପଣମାନେ ଜାଣିଛନ୍ତି, ଆପଣମାନେ ବହୁତ କିଛି ଜିନିଷ ଜାଣିଛନ୍ତି, ବଟ୍ ସେଟାକୁ ଆପଣମାନେ ହାଇଡ଼୍ କରି ରଖୁଛନ୍ତି। ଯଦି ଏ ଭିତରେ କିଛି ରିଜନ୍ ନାହିଁ, ଜଣେ କହୁଛି ନିଜକୁ ଭିକ୍ଟିମ୍, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆକ୍ୟୁଜ୍ ହେଉଛି, ତାପରେ ସିଏ ଫେରାର ହେଇଯାଉଛି, ତା ପାଇଁ ତ କିଛି ଆଇନ ବ୍ୟବସ୍ଥା ନାହିଁ କି ତା ପାଇଁ ତ କିଛି ଆପଣମାନେ କରୁନାହାନ୍ତି।
ତେଣୁ ଆପଣ କିଛି ଅସାଧାରଣ ଅଛି କି ଆପଣଙ୍କ ପାଖରେ, ଯୋଉଥିପାଇଁ ରାଜନେତା ମାନେ ଆପଣଙ୍କୁ ଢାଲ କଲେ?
କ'ଣ କହିଲେ?
କିଛି ଅଛି କି ଆପଣଙ୍କ ପାଖରେ ସେମିତି କିଛି ଏଭିଡେନ୍ସ ଯୋଉଥିପାଇଁ ରାଜନେତା ଢାଲ କଲେ?
ଶୁଣନ୍ତୁ, ସେ ଜିନିଷ ଯାହା ବି ଅଛି ମୁଁ ସେଟା କୋର୍ଟକୁ ଦେବି। ଆଉ ଇଡିଙ୍କ ଇନଭେଷ୍ଟିଗେସନ୍ ଉପରେ ବି ମୋର ଭରସା ଅଛି, ସେ ତାଙ୍କର ଠିକ୍ ବାଟରେ ଇନଭେଷ୍ଟିଗେସନ୍ କରିବେ, ଆଉ ଅନରେବଲ୍ କୋର୍ଟଙ୍କ ଉପରେ ମୋର ଭରସା ଅଛି, ସେ ନିଶ୍ଚିତ କରିବେ।
ରାଜନେତା ମାନଙ୍କ ସହିତ ଆପଣଙ୍କର କଣ ସମ୍ପର୍କ?
ଯାହା ସମ୍ପର୍କ ଯାହା ନାହିଁ, ବିଗତ ଦିନରେ ଆପଣମାନେ ବହୁତ କିଛି କଥା ଜାଣିଛନ୍ତି, ଆଉ ଯେଉଁଟା ଜାଣିନାହାନ୍ତି ସେଇଟା ବହୁତ ଶୀଘ୍ର ସାମ୍ନାକୁ ଆସିବ, ବହୁତ ଶୀଘ୍ର।